ମୋର କୁନି କୁନି ପିଲାମାନଙ୍କୁ ମୋର ସ୍ନେହ ଶ୍ରଦ୍ଧା ଆଉ ମୁଁ ମୋର ଆଜିର ଶିକ୍ଷଣ କାର୍ଯ୍ୟକୁ ତୁମମାନଙ୍କୁ ସ୍ୱାଗତ କରୁଛି। ଏ ଯେଉଁ ଗ୍ରୀଷ୍ମକାଳୀନ ଛୁଟିରେ ଆମେ ଯେଉଁ ଘରେ ରହିଛନ୍ତି, ତା'ର ଆମେ ଖେଳାବୁଲା ନକରି ବା ସମୟ ନଷ୍ଟ ନ କରିକି ଆମେ କିଛି ପାଠ ପଢ଼ିବା। ସେଥିପାଇଁ ମୁଁ ତୁମମାନଙ୍କ ପାଇଁ ଗୋଟିଏ ଶିକ୍ଷଣ କାର୍ଯ୍ୟ ନେଇ ଆସିଛି, ଯାହା ହେଉଛି ବିଷୟ ଭାଷା, ପଞ୍ଚମ ଶ୍ରେଣୀ ବିଷୟ ଭାଷାର କିଛି ଶିକ୍ଷଣ କାର୍ଯ୍ୟ। ତୁମେମାନେ ସେଇଥିରୁ କିଛି ଶିଖିବ ଆଉ ନିଜ ଖାତାରେ ଲେଖିବ ଆଉ ନିଜ କାର୍ଯ୍ୟରେ ମଧ୍ୟ ଲଗାଇବ। ବର୍ତ୍ତମାନ ତୁମେ ତୁମ ଘରରେ ଟିଭି, ରେଡ଼ିଓ, ମୋବାଇଲ ଇତ୍ୟାଦି ସବୁ ଦେଖୁଛ। ସେଥିରେ ଦେଖିବ ପ୍ରତିଦିନ ତୁମମାନଙ୍କ ପାଇଁ କିଛି ନା କିଛି ଶିକ୍ଷଣୀୟ କାର୍ଯ୍ୟକ୍ରମ ହେଉଛି। ସେ ତୁମେ ତାକୁ ଶୁଣ ଓ ସେଥିରୁ କିଛି ଶିଖିବା ପାଇଁ ମଧ୍ୟ ଚେଷ୍ଟା କରିବ। ଦେଖିବ, ତୁମ ବାପାଙ୍କ ପାଖରେ ମୋବାଇଲ ଥିବ, ଜେଜେଙ୍କ ପାଖରେ ଟିଭି ଥିବ, ଆଉ ବା ଜେଜେବାପାଙ୍କ ପାଖରେ ରେଡ଼ିଓ ମଧ୍ୟ ଥିବ। ଆଗକାଳରେ ରେଡ଼ିଓ ବାଜୁଥିଲା, ବର୍ତ୍ତମାନ ରେଡ଼ିଓ ନାହିଁ। ତଥାପି ପ୍ରାୟ ଲୋକଙ୍କ ଘରେ ରେଡ଼ିଓ ଅଛି। ସେଥିରେ ବିଭିନ୍ନ ପ୍ରକାର କୁନି କୁନି ପ୍ରତିଭାମାନଙ୍କ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ ହେଉଛି। ତୁମେ ସେଥିରୁ ସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଦେଖିବ ଆଉ ବିଭିନ୍ନ ପ୍ରକାର ଗୀତ, ନୃତ୍ୟ, ବାଦ୍ୟ, ସ୍ୱାସ୍ଥ୍ୟ ଓ କଳା ଶିକ୍ଷା ବିଷୟରେ ଅନେକ ଶିକ୍ଷା ସବୁ ଦିଆଯାଉଅଛି। ଏଗୁଡ଼ିକୁ ତୁମେ ଶିଖିବ ଓ ନିଜେ ନିଜ ଖାତାରେ ଟିପି ରଖିବ ଓ ସେଗୁଡ଼ାକ ତୁମେ ସବୁ ପ୍ରାକ୍ଟିସ୍ କରିବ। ବର୍ତ୍ତମାନ ତୁମକୁ ଗୋଟିଏ ଦରଖାସ୍ତ ଲେଖିବା ପାଇଁ ଦିଆଯାଉଛି। ତାହାକୁ ଭଲ ଭାବରେ ପଢ଼ ଓ ଲେଖ। ତୁମ ସାଙ୍ଗର ଜନ୍ମଦିନକୁ ତୁମକୁ ନିମନ୍ତ୍ରଣ କାର୍ଡ଼ଟିଏ ଦିଆଯାଉଛି। ତାକୁ ଭଲ ଭାବରେ ପଢ଼ ଓ ତାର ଉତ୍ତର ଦିଅ। ନିମନ୍ତ୍ରଣ କାର୍ଡ଼ ଦେଖ। ପ୍ରଥମେ ଲେଖାଗଲା, ମହାଶୟ, ମହାଶୟା, ଆସନ୍ତା 31/5/2026 ରିଖ ରବିବାର ଦିନ ଆମ୍ଭର ଜ୍ୟେଷ୍ଠ ପୁତ୍ର ରିଙ୍କୁର ଦଶମ ଜନ୍ମଦିବସ ଉତ୍ସବ ପାଳନ କରାଯିବ। ଆପଣଙ୍କୁ ଅନୁରୋଧ କି ଏହି ଅବସରରେ ଆପଣମାନେ ଯୋଗଦାନ କରି ରିଙ୍କୁକୁ ଆଶୀର୍ବାଦ କରିବେ। ଆପଣଙ୍କ ଅପେକ୍ଷାରେ ଶ୍ରୀମତୀ କୁନ୍ତଳା ଦାସ, ଶ୍ରୀ ନରହରି ଦାସ। ତଳେ ଲେଖାଗଲା କ'ଣ ନା ପ୍ରୀତିଭୋଜନ। ଆମର କ'ଣ କ'ଣ କାର୍ଯ୍ୟକ୍ରମ ହେବ ତାର ତଳେ ଲେଖାଯିବ। ତେଣୁ ତାର ତଳେ ଲେଖାଗଲା ପ୍ରୀତିଭୋଜନ, ମାନେ ଯେତେବେଳେ ଖାଇବା ସମୟ ହେଲା, ଖାଇବା ଦିନ କେଉଁ ଦିନ? ମଇ ମାସ 31 ତାରିଖ। ସମୟ କେତେବେଳେ ନା ପ୍ରାତଃ, ପ୍ରାତଃ ମାନେ ସକାଳ, ସକାଳ 10 ଘଟିକାରୁ 12 ଘଟିକା ପର୍ଯ୍ୟନ୍ତ। ସ୍ଥାନ କେଉଁଠି? ପାର୍ବତୀ ଭବନ, ମଧୁପାଟଣା ଛକ, ହରିପୁର, କଟକ। ଡାହାଣ ପଟରେ କ'ଣ ଲେଖା ହେଲା ନା କିଏ ଏଇ ନିମନ୍ତ୍ରଣ କାର୍ଡ଼ଟା ଆମକୁ ଦେଇଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିବା। ସେ ହେଉଛନ୍ତି ଶ୍ରୀ ନରହରି ଦାସ। ଦୂରାଭାଷ ନମ୍ବର ମାନେ ମୋବାଇଲ ନମ୍ବର। ମୋବାଇଲ ନମ୍ବର ତାଙ୍କର କ'ଣ? 9876542100। ଏଇ ଯୋଗାଯୋଗ ନମ୍ବର ବା ମୋବାଇଲ ନମ୍ବରରେ ଆମେ ତାଙ୍କ ସହିତ ଯୋଗାଯୋଗ କରିପାରିବା ଓ ସେଇ ଠିକଣାରେ ଆମେ ଯାଇ ପହଞ୍ଚି ପାରିବା। ବର୍ତ୍ତମାନ ପ୍ରଶ୍ନ ତୁମକୁ ଦିଆଗଲା। ପ୍ରଶ୍ନ ନମ୍ବର 1, ନିମନ୍ତ୍ରଣ ପତ୍ରରେ କ'ଣ ଲେଖାଯାଇଥିଲା? କାହା ଜନ୍ମଦିନ ଥିଲା? ତୁମେ ଏହିପରି ନିମନ୍ତ୍ରଣ ପତ୍ରଟିଏ ନିଜେ ଲେଖ। ତୁମ ପାଇଁ ଗୋଟେ କାମ ଦିଆଗଲା। ତୁମ ଗ୍ରାମର 5 ଜଣଙ୍କୁ ଭେଟ ଓ ସେମାନଙ୍କ ଠାରୁ ଅନ୍ୟ କାର୍ଯ୍ୟକ୍ରମ ସମ୍ପର୍କରେ ଲେଖ। ଗ୍ରୀଷ୍ମ ଛୁଟି ସରିଲା ପରେ ପିଲାମାନେ ତୁମେ ଏଇଭଳି ଭାବରେ ବିଭିନ୍ନ ଶିକ୍ଷଣୀୟ କାର୍ଯ୍ୟ ସବୁ ନିଜ ଖାତାରେ କରିଥିବ ଆଉ ଏଇ କାର୍ଯ୍ୟଟିକୁ ତୁମ ଖାତାରେ କରି ରଖିଥିବ। ମୋତେ ଗ୍ରୀଷ୍ମ ଛୁଟି ପରେ ବିଦ୍ୟାଳୟ ଯେତେବେଳେ ଖୋଲିବ, ମୋତେ ତୁମେ ଏ ଖାତାଟିକୁ ଦେଖେଇବ। ତାହେଲେ ମୁଁ ଜାଣିବି ଯେ ତୁମେମାନେ ପାଠ ପଢ଼ୁଥିଲ ଏବଂ ଏଇ ପାଠଟିକୁ ତୁମେ କରି ରଖିଛ। ଧନ୍ୟବାଦ ପିଲାମାନେ।